ଆଉ ମୁଁ ପହଞ୍ଚାଇ ଅଲରେଡ଼ି ପଏଣ୍ଟ କି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସକାଳେ ଆଜି ଯେହେତୁ ଗୁରୁବାର, ସକାଳୁ ନାସ୍ତା ଚକୁଳିକି ଘୁଗୁନି ମିଳିଗଲା। ତ ସାଙ୍ଗମାନେ, ଅଲରେଡ଼ି ପଏଣ୍ଟରେ ଗାଡ଼ି ଲଗେଇ ଦେଇଛି, ପାଲ ବି ରସ ଖୋଲି ଶୋଇଲା ନା, ଖୋଲା ଶୋଇଲା ନା। ତ ସାଙ୍ଗମାନେ, ଗାଡ଼ି ତ ଖାଲି ଅଛି, ଆପଣ ଜାଣିନଥିଲେ କ'ଣ ମାଲ ଅଛି ବୋଲା। ଚାଲନ୍ତୁ, ମୁଁ ଏବେ ତ ଆପଣମାନଙ୍କୁ ଦେଖେଇବି କ'ଣ ମାଲ ଅଛି। ଦେଖନ୍ତୁ, ଗାଡ଼ି ଖାଲି। ମୋ ଗାଡ଼ିରେ ପୁଟି ଲୋଡ଼ ହେଇଥିଲା, ପୁଟି ଗାଡ଼ି ଖାଲି ହେଉଛି। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ଲୋଡ଼ିଂ ପଏଣ୍ଟ ଟିକେ। ମୋ ଗାଡ଼ି ତ ଖାଲି ହେଇଗଲା, ଯୋଉ ପୁଟି ନେଇଥିଲି ପୁଟି ଖାଲି କରିନା ପଳେଇ ଆସିଲି ଲୋଡ଼ିଂ ଲାଗି। ସାଙ୍ଗମାନେ, ପହଞ୍ଚିଗଲି ଖୁଣ୍ଟୁଣି ଲୋଡ଼ କରିନା ଗାଡ଼ି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଆଉ ମୁଁ ପହଞ୍ଚିଲି ଅଲରେଡ଼ି ପଏଣ୍ଟ କି। ତ ଏଇଠୁ ମୋ ଭିଡ଼ିଓ ଷ୍ଟାର୍ଟ ହେଲା ସକାଳୁ ସକାଳୁ। ତ ଏପି ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଆଉ କ'ଣ ଲୋଡ଼ ହେଇଛି ଆପଣ କେହି ଜାଣିନାହାନ୍ତି, ଆଜି ଦେଖିବି। ଯେହେତୁ ଅନଲୋଡ଼ିଂ ଚାଲିଛି, ମୁଁ ଜାଗା ପହଞ୍ଚୁଛି, ଆଉ ଟେନସନ୍ ନାହିଁ। ତ ସାଙ୍ଗମାନେ, ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ, ଅଲରେଡ଼ି ସରି ସାରିଲା ନା, ଯିବା ନାସ୍ତା ଫାସ୍ତା କରିନା, ଚା ପାଣି ପିଇନା କ'ଣ ଗୋଟେ ପଳେଇ ଆସିବା। ଆଉ ଚାଉଳ ଫାଉଳ ତ ସବୁ ଅଛି ଏଠୁ, କାହିଁକି ପାଖରେ ଖାଇବା ମିଳେନି, ଯାହା ହବ 2-3 କିଲୋମିଟର ଗଲା ଯାଇ ମିଳିବ। ତ ଆମେ କିଛି ସାମାନ ନିଜେ ଆଜି ବନେଇଦେବା ଖାନା। ତ ବାହାରିଲି ସାଙ୍ଗମାନେ ସାମାନ ଆଣିବା ପାଇଁ। ଚାଲନ୍ତୁ ଯିବା, ଚା ପିଇବା, ନହେଲେ ନାସ୍ତା କରିନା ସିଆଡ଼ୁ ଚା ପାଣି ପିଇନା ସାମାନ ଧନା ଆସିବା। ଆଉ ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ପୁରା ଛିଡ଼ା ହେଇନା ପୁରା ଡଷ୍ଟ ହେଇଯାଇଛି। ଏଇଟା ହେଲା ସବୁ ଗୋଦାମ ଲାଇନ୍ ଅଛି। ଆଉ ମୁଁ ତ ରାତି ପହଞ୍ଚି ଯାଇଥିଲି, ଶୋଇଥିଲି। ଏବେ ଉଠିନା ଜଷ୍ଟ ସେଇଟା ବ୍ରସ୍ ଫ୍ରସ୍ କରିନା ସଫାସୁତୁରା ଗାଡ଼ି କରିନା ବାହାରୁଛି। ତ ମାର୍କେଟକୁ ଯିବା ଲାଗି ଏଠୁ କମ୍ ସେ କମ୍ ଚାଲି ଚାଲି ଯିବାକୁ ପଡ଼ିବ 1 କିଲୋମିଟର। 1 କିଲୋମିଟର ଗଲା ପରେ ମାର୍କେଟ ଅଛି। ଆଉ ସବୁ ଏପଟେ ଦେଖୁଥିବେ, ପୁରା ସବୁ ବଡ଼ ବଡ଼ ଗୋଦାମ ଅଛି। ଖାଲି କ୍ୟାଣ୍ଟିନର ଗାଡ଼ି ଛିଡ଼ା ହେଇଛନ୍ତି। ଇଏ ଗୋଟେ କ୍ୟାଣ୍ଟିନର, ସିଏ ଗୋଟେ କ୍ୟାଣ୍ଟିନର। ଦେଖୁଥିବେ ସାଙ୍ଗ, ପୁରା ପଡ଼ିଆ ହିଁ ପଡ଼ିଆ ପଡ଼ିଛି। ବାକି ବାଟି ବଡ଼ ବଡ଼ ଗୋଦାମ ଅଛି। ଆମ ଗାଡ଼ି ଯୋଉ ଗୋଟେ ଲାଗିଛି। ଆଉ ବାକି ସେ ବାଟି ସବୁ କାମ ଚାଲି, ବଡ଼ ବଡ଼ ଗୋଡାଉନ ଚାଲିଛି। ଏପଟେ ବି ଗୋଡାଉନ ଅଛି, ଯୋଉଟା ସେ ଭାଇ ଜଣେ ଚାଲି ଚାଲି ଆସୁଥିବେ। ସେ ବାଟି ଏଇନା ଗୋଟେ ରାସ୍ତା ଅଛି, ସର୍ଟକଟ ରାସ୍ତା, ତ ମୋତେ ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସକାଳେ ଆଜି ଯେହେତୁ ଗୁରୁବାର, ସକାଳୁ ନାସ୍ତା ଚକୁଳିକି ଘୁଗୁନି ମିଳିଗଲା। ମାନେ ଦେଖିଲେ ଦୁଇ ତିନିଟା ଦୋକାନ ପଚା ଦେଖିଲେ ପନିର ଲାଗି, ପନିର ନାହିଁ। ତ ଏବେ ସେ ତିନିଟା ଚାରିଟା ଦୋକାନ ଅଛି, ରାସନ ଦୋକାନ ଦୁଇଟା, ନାସ୍ତା ଦୋକାନ ଗୋଟେ, ଚାହା ଦୋକାନ ଗୋଟେ। ତ ପନିର ନାହିଁ, ତ ଯାହା ଡାଲି ଭାତ ବନେଇବା। ଆଉ ଗୋଟେ ଦୋକାନ ଆଗରେ ଅଛି, ତାକୁ ପଚାରିବା, ଯଦି ମିଳିଲା ତ ଭଲ କଥା, ନହେଲେ ଡାଲି ଭାତ ବନେଇଦେବା ଯାଇକିନା। କାହିଁକି ଖାଲି ହେଇଯିବ ଆଜି, ଖାଲି ହେଇଗଲେ ଆଜି ଲୋଡ଼ିଂ ହେଇଯିବାର ସମ୍ଭାବନା ଅଛି। ଜଲ୍ଦି ଖାଲି ହେଇଗଲା ଲୋଡ଼ ହେଇଯିବ। ତ ପ୍ରୋଗ୍ରାମ ବି ଅଛି ଅଲରେଡ଼ି। ତ ଚାଲନ୍ତୁ, ଗାଡ଼ିକୁ ପଳେଇବା ଏବେ। ତ ସେମାନେ ଯାଇଥିଲେ ମାର୍କେଟ, ମାର୍କେଟ ତ କିଛି ମିଳିଲା ନାହିଁ ସେ ପନିର ଲାଗି। ଆକ୍ଚୁଆଲି ଆଜି ବି ଯାଇଥିଲି, ପନିର ହେଲାନି। ତ ଏଇଟା ନାସ୍ତା କରି ସାରିଥିଲା, ଆଉ ଖାଇଲିନି, ଏବେ ଖାଇବା ଅଛି। ତ ଏପଟେ ଦେଖନ୍ତୁ, ଚାଉଳ ମୋ ଭାତ ବସେଇ ଦେଇଛି। ଆଉ କଲରା ଆଣିବି, କଲରା ଭଜାକୁ ଡାଲି ହବ। ତ ଚାଲନ୍ତୁ, କଲରାକୁ କାଟିଦେବା ପହିଲା। ତ ସାଙ୍ଗମାନେ, ଅଲରେଡ଼ି ଆଜି ତ ଗୁରୁବାର ଅଛି, ମୋତେ ମନେ ନାହିଁ ଆଜି କ'ଣ ପିତା ଖାଆନ୍ତି ନାହିଁ ବୋଲେ ମନା କରନ୍ତି। ମୁଁ ଅଲରେଡ଼ି କାଟି ସାରିଥିଲି, ଆଉ ଏତେ ତ ଅଛି କାଟିନି, ଏତେ ଫୋପାଡ଼ି ଦେବି, ଏତେ ରଖିଥିବି, କାଲିକି ଭାଜିବି। ଖାଲି ଡାଲିକି ଆଳୁ ଚୋଖା ବନେଇଦେବା। ଆଉ ଆଳୁ ଯଦି ଆଳୁ ତ ଗୋଟେ ନା ଦୁଇଟା ଅଛି, ଆଳୁ ତ ମୁଁ ଆଣିନି, ଦେଖୁଛି ଆଳୁ, ନହେଲେ ତ ଖାଲି ଡାଲି ବନେଇଦେବା, ଥୋଇଦେବା, ଆକୁ ଥୋଇଦେବା। ସାଙ୍ଗମାନେ, ଆମ ଗାଡ଼ିରେ ତ କିଛି ଜଣା ପଡ଼େନି, ଯେହେତୁ ଠିକ୍ ଟାଇମ୍ରେ ଘର ଲୋକ ଫୋନ୍ କରିଥିଲେ, ଘର କହିଲେ ନାଇଁ କଲରା ଖାଆନ୍ତିନି ବୋଲେ କହିବାକୁ ମନା କଲେ, ଯେହେତୁ ମୁଁ କାଟିଦେଲି, ଦୁଇଟା ଖଣ୍ଡେ କାଟି ଦେଇଛି। ସେ ଫୋପାଡ଼ିବା ଆଉ ଗଲା ବେକାର। ଆଉ 80 ଟଙ୍କା କିଲୋ। ରଖିଲେ ତ କିଛି କାମ ହବନି, ତାକୁ ରଖିଲେ କିଛି ଲାଭ ବି ନାହିଁ, ତ ଫୋପାଡ଼ି ଦେବାଟା ଭଲ।
ତ ଟମାଟୋ ଅଛି, ଟମାଟୋ ଅଛି, ଟମାଟୋ ଇଏ କରିବା, ଥୋଇଦେବା ସିଆଡ଼େ ସାଇଟ୍। ବନେଇବା ଡାଲି, ଭାତ ହେଇଯାଉ। ତ ସାଙ୍ଗ ଦେଖୁଥିବେ, ଭାତ ପୁରା ରେଡ଼ି। ଏଠି ମୁଁ ବସିଛି ଡାଲି ମୁଇଁ। ତାପରେ ବାଟେ ଆମ ଛୁଙ୍କ ଦେବା ଲାଗି ସବୁ ରେଡ଼ି। କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ କାଟା ପଡ଼ିଛି। ତ ସାଙ୍ଗମାନେ, ତ ଆମ ଡାଲି ହେଇଗଲା, ତାକୁ ଏବେ ଛୁଙ୍କ ଦେବା। ତ ସାଙ୍ଗମାନେ, ତେଲ ତ ଗରମ ହେଲା, ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ, ଲଙ୍କା ସବୁ ଦିଆ ଆସିଲା। ଏବେ ରସୁଣକୁ ଅଦା ଦେଇଦେବା। ପିଆଜକୁ ଦେଇଦେବା, ଟିକେ ଲାଲ ହେଇଯାଉ। ତ ସାଙ୍ଗ ଦେଖନ୍ତୁ, ଡାଲି ପୁରା ରେଡ଼ି। ମାନେ ପଏଣ୍ଟରେ ଗାଡ଼ି ଲଗେଇ ଦେଇଛି, ପାଲ ବି ରସ ଖୋଲି ଶୋଇଲା ନା, ଖୋଲା ଶୋଇଲା ନା। ତ ଲେବର ଆସନ୍ତି, ସେ ତାଙ୍କ ସୁପରଭାଇଜର ଆସିନାହାନ୍ତି, ସେ କୋଉଠି କହିବାକୁ ମୁଁ ଲଗେଇନା ଖୋଲି ଦେଇଛି। ତ ଗାଡ଼ି ଖାଲି ହେଇଯିବ, ଆଉ ଖାଲି ହେଇଗଲେ ଜଲ୍ଦି ଖାଲି ପ୍ରୋଗ୍ରାମ ବି ରେଡ଼ି। ତ ଦେଖାଯାଉ କେତେବେଳେ ତ ହେଉଛି। ଦେଖନ୍ତୁ, ମୋ ତ ପେଟ ପୁରିଗଲା। ଆଉ ଅଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି ଏମାନେ। ଆଙ୍କ ପାଇଁ ଅଳ୍ପ ଭାତ ଅଛି। ଆ ଆ ଆ ଆ। ଆ ଆ ଆ ଆ। ଦେଖନ୍ତୁ କେତେଟା ଛୁଆ, ଇଏ ଚାରିଟା, ଇଏ ଏଇନା ପାଞ୍ଚଟା, ଆଉ ଗୋଟେ। ଆ ଆ ଆ। ଖାଅ ବେ। ତା ସାତଟା ଛୁଆ ଅଛନ୍ତି, ଇଏ ଛଅଟା, ସିଆଡ଼େ ଗୋଟେ। ସାଙ୍ଗମାନେ, ଗାଡ଼ି ତ ଖାଲି ଚାଲିଛି, ଏପର୍ଯ୍ୟନ୍ତ ସରିନି। ତ ପଳେଇ ଆସିଲି, ଶୋଇଥିଲି, ଉଠିଲି ଯେମିତି ଚା ପିଇବା ପାଇଁ। ତ ସାଙ୍ଗମାନେ, ଗାଡ଼ି ତ ଖାଲି ଅଛି। ଆପଣ ଜାଣିନଥିଲେ କ'ଣ ମାଲ ଅଛି ବୋଲେ। ଚାଲନ୍ତୁ, ମୁଁ ଏବେ ତ ଆପଣମାନଙ୍କୁ ଦେଖେଇବି କ'ଣ ମାଲ ଅଛି। ଦେଖନ୍ତୁ, ଗାଡ଼ି ଖାଲି। ମୋ ଗାଡ଼ିରେ ପୁଟି ଲୋଡ଼ ହେଇଥିଲା, ପୁଟି ଗାଡ଼ି ଖାଲି ହେଉଛି, ଯେଉଁଟାକି ମୋବାଇଲ ଆଲାଉ ନାହିଁ ସେ ଗୋଡାଉନ୍ ଭିତରେ। ସେଥିଲାଗି ମୁଁ ବାହାରେ ଥିଲା ଫୋନ୍ ମୋବାଇଲ ଇଏ କରୁଛି, ଭିଡ଼ିଓ ବନାଉଛି। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ଲୋଡ଼ିଂ ପଏଣ୍ଟ ଟିକେ। ମୋ ଗାଡ଼ି ତ ଖାଲି ହେଇଗଲା, ଯେଉଁ ପୁଟି ନେଇଥିଲି, ପୁଟି ଖାଲି କରିନା ପଳେଇ ଆସିଲି ଲୋଡ଼ିଂ ଲାଗି। ମୋ ଗାଡ଼ି ଏବେ ଏଇଠୁ ଲୋଡ଼ିଂ ହେବ। ତ କ'ଣ ଲୋଡ଼ିଂ ହେବ ଜାଣିନି। ତ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି ହେଇଯିବ ନା କହୁଛନ୍ତି, ସେ ଏଣ୍ଟ୍ରି କରିନା ଜଷ୍ଟ ଏବେ ଆସିଲି, ଯେହେତୁ ହେଇଯିବ ନା କହୁଛି, ଚାଲିଛି ତାଙ୍କ। ଯଦି ହେଇଗଲା ତ ବଢ଼ିଆ, ନହେଲେ କାଲିକି ସକାଳୁ ହେବ। ଯାହା ବି ତ ପହଞ୍ଚି ଯାଇଛି। ଆଉ ତ ଯିବା, ଚା ପାଣି ଟିକେ ପିଇଦେବା, ସନ୍ଧ୍ୟା ହେଲାନ, କ'ଣ ଟିକେ ଖାଇଦେବା, ଭୋକ ବି ହେଲାନା। ଦେଶୀ ମୁଗ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
କଞ୍ଚା ଲଙ୍କା ଦେଇଛନ୍ତି। ତ ସାଙ୍ଗ ଦେଖନ୍ତୁ, ମୁଁ ସକାଳୁ ଆଣିଥିଲି ଗଜାମୁଗ, ଆଉ ଖାଇପାରିନଥିଲି, ତ ଏବେ ପକେଇଲି ଖାଇବା ପାଇଁ। ଏତିକି ଗଜାମୁଗ 10 ଟଙ୍କା, ଯୋଉଟାକି ବିଟ ଟମାଟୋ ଦେଉଛନ୍ତି, କଞ୍ଚା ଲଙ୍କା ଗୋଟେ ଦେଉଛନ୍ତି। ଯାହା ବି ହଉ, ସକାଳୁ ତ ଖାଇବା ଭଲ। ତ ସକାଳୁ ଖାଇପାରିଲେ ତ ଏବେ ଖାଇଦେବା ଯିବା। ସାଙ୍ଗମାନେ, ପହଞ୍ଚିଗଲେ ଖୁଣ୍ଟୁଣି ଲୋଡ଼ କରିନା ଗାଡ଼ି, ଆଉ ମାଲ ତ ଠିକ ଠାକ ଅଛି, ଭାତ ତ ଅଛି, ତୁଣ ଅଛି। ଯଦି ନ ଖାଇବି, ସକାଳୁ ଖାଇବାକୁ ଆଉ ମନ ଲାଗିବ, ତ ଫୋପାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଆଜି ଜିରା ରାଇସ୍ ବନେଇଦେବା। ଜିରା ରାଇସ୍ ବନେଇନା ଖାଇଦେବା ଅଛି। ଚାଲନ୍ତୁ, ଜିରା ରାଇସ୍ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ଭାତ ପୁରା ରେଡ଼ି, ମାନେ ଖୋଲି ଦେଇଛି ପୁରା। ଯେହେତୁ ମୁଣ୍ଡା ହେଇନଥିଲା, ବାଟି କଡ଼େଇରେ ବନେଇଥିଲା ହେଇଥାନ୍ତା। ଯେହେତୁ ଏଇଟା ଟିକେ ମୋ ଶୁଖି ହେଇଯାଇଛି ମିଠା ଏଇଟା, ତ ଏଇଟା ହିଁ ବନେଇ ଦଉଛି ପାଲଟି ଦେଇନା, ନହେଲେ କଡ଼େଇ ହେଲେ ଭଲ ହେଇଥାନ୍ତା। ଯାହା ବି ହଉ। ତେଲ ଟିକେ ହାଲକା ଦେଇଦେବା। ତେଲ ତ ଗରମ ହେଇଗଲା, ଅଳ୍ପ ଜିରା ଟିକେ, ଅଳ୍ପ ଜିରା ଆଉ କଞ୍ଚା ଲଙ୍କା ଅଛି, ହାଲକା। ହେଇଗଲା ଭାତ ଏବେ। ଟିକେ ଅଳ୍ପ ଚିନି ଦେଇଦେବା, ଜାନ ଜାନ ଲୁଣ ଟିକେ ଦେଇଦେବା। ଭଲସେ ଚଲେଇବା ଆଉ ଭାଜିଦେବା ଭଲସେ ଭାତ ଆଉ। ତ ସେମାନେ ଦେଖନ୍ତୁ, ମୋ ଖାଇବାରେ ଜିରା ରାଇସ୍ ହେଇଗଲା, ପୁରା ଗରମ ଗରମ, ଗୋଟି ଉଠି ହେଇଗଲା, ମସ୍ତ ହେଇଛି ଢାବା ଷ୍ଟାଇଲରେ। ଆଉ ଡାଲି ତ ଥିଲା, ଡାଲିକି ଗରମ କରି ଦିଆଗଲା। ତ ଚାଲନ୍ତୁ ଯିବା ଖାଇବା ଏବେ। ତାତି ଗରମ ଅଛି ଭାତ। ତ ସାଙ୍ଗମାନେ, ଖାଇବା ପିନା ତ ସରିଗଲା, ଆଉ ମୁଁ ବାହାରିଲି ଏବେ ଗାଡ଼ିରେ ଷ୍ଟେରିଂ ବସିଲି, ଚାଲିଲି। କୋଉଠି ଲୋଡ୍ ହେଇଛି, କ'ଣ ଲୋଡ୍ ହେଇଛି, ଆପଣ ଜାଣିବେ ନେକ୍ସଟ ବ୍ଲଗ୍ରେ। ତ ଜାଣିବା ପାଇଁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଅଧିକା ରାତି ହେଲା ନା ରହିଲେ, ଭିଡ଼ିଓଟା ଶେଷ କଲି ଏଠି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।